ଦିନକୁ ଦିନ ଆଳୁର ଚାହିଦା ବଢ଼ିଯାଇଛି। ସରକାର ଆଳୁର ଚାହିଦା କେବେ କମାଉଛନ୍ତି ତ କେବେ ବଢ଼ୁଛି ଏବଂ ଆଳୁ ମଧ୍ୟ ପ୍ରତିଶ୍ରୁତି ଦିଆହେଇଥିଲା ୟୁପିରୁ ମଧ୍ୟ ଆସିବ। ଏହି ପରିପ୍ରେକ୍ଷୀରେ ଆମ ପାଖରେ ଜଣେ ଅଛନ୍ତି, ଯିଏକି ଶ୍ରମିକ ସଂଘର ଜଣେ ଅଛନ୍ତି, ସଭ୍ୟ ଅଛନ୍ତି, ଯିଏକି ମହେନ୍ଦ୍ର ପରିଡା। ତାଙ୍କୁ ପଚାରି ବୁଝିବା, ଏଇ ଆଳୁ ବିଷୟରେ ପଚାରି ବୁଝିବା। ବିଭିନ୍ନ ଜନସାଧାରଣ ଆଳୁ ନ ଖାଇଲେ ବଞ୍ଚି ପାରନ୍ତିନି, ସେ ବିଷୟରେ ଆଜି ତାଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବଡ଼ ଜୋର କୁହନ୍ତୁ। ସାର୍, ଆପଣଙ୍କ ପରିଚୟ?
Mahendra Parida, General Secretary, All India Council of Central Trade Union.
Sir, ଆଳୁକୁ ନେଇ ଯେଉଁ ବଢ଼ୁଛି କମୁଛି, ସରକାର ଏମିତି କରୁଛନ୍ତି, ଆପଣଙ୍କ ସରକାର ବିରୁଦ୍ଧରେ ଯାଆନ୍ତି, ବିକ୍ଷୋଭ ଯାଆନ୍ତି ଏବଂ ସରକାର ଆଜି ସେ ବିଷୟରେ କ'ଣ କହିବେ ସାର୍, ଆଳୁ ବିଷୟରେ?
ଆପଣ ଦେଖନ୍ତୁ, ଆଳୁର ଦର ବୃଦ୍ଧି ଯେଭଳି ଭାବରେ ଘଟୁଛି ତାହା ଏକ ନିନ୍ଦନୀୟ ଘଟଣା। ଇଏ ସରକାର ନୂଆ ଆସିଲା ପରେ କହିଥିଲେ ଦରଦାମକୁ ନିୟନ୍ତ୍ରଣ କରିବେ ଏବଂ ସବୁକିଛି କମେଇବେ, ଲୋକଙ୍କୁ ସୁବିଧାରେ ରଖିବେ। କିନ୍ତୁ 6 ମାସ ଆସିଲା ପରେ ଦେଖାଯାଉଛି ଆଳୁଟାର ଦର ଏମାନେ ନିୟନ୍ତ୍ରଣ କରିପାରୁନାହାନ୍ତି, ଆଉ କ'ଣ କରିବେ? ଘଟଣା ହେଉଛି ଇଏ ପୂର୍ବ ସରକାର ଉପରେ ଦୋଷ ନେଉଛନ୍ତି। ପୂର୍ବ ସରକାର ମଧ୍ୟ ଯେତିକି ଶୀତଳ ଭଣ୍ଡାର କରିବା କଥା ଓଡ଼ିଶାରେ ତାହା ମଧ୍ୟ କରିପାରିନାହିଁ। କିନ୍ତୁ ଇଏ ସରକାର ତ ଚେଷ୍ଟା କରିବେ ବା ଆଳୁ ଆଣି ମ୍ୟାନେଜମେଣ୍ଟ କିପରି କରିବେ ତାହା କରିବେ। ଇଏ ସବୁବେଳେ ଯେଉଁ ଯୋଗାଣ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ଜନଗଣକୁ ଭଣ୍ଡଉଛନ୍ତି, ମିଛ କହୁଛନ୍ତି। ଆଳୁ 55 60ରେ ବିକ୍ରି ହେଉଥିଲା ବେଳେ ନିଜେ କହୁଛନ୍ତି ଆମେ 30ରେ ବିକ୍ରି କରୁଛୁ। ତାହେଲେ ଲୋକେ ଆଳୁ ପାଉନାହାନ୍ତି କାହିଁକି? ଆଉ ବିଶେଷ କରି ଆଳୁର ଦର ବୃଦ୍ଧି ହେବା ଫଳରେ ଶ୍ରମଜୀବୀ ଜନଗଣ ନାହିଁର କ୍ଷତି ସହୁଛନ୍ତି, ହଇରାଣ ହେଉଛନ୍ତି। 100 ଟଙ୍କା ନେଇକି ଗଲେ ମାର୍କେଟକୁ ତାଙ୍କ ବ୍ୟାଗ୍ ପୁରୁନି। ତେଣୁ ଶ୍ରମଜୀବୀ ମଣିଷମାନଙ୍କର ମଜୁରୀ ବଢ଼ୁନି, ଅଥଚ ଦର ବୃଦ୍ଧି ଘଟୁଛି, ଯାହାଫଳରେ ଶ୍ରମଜୀବୀ ମଣିଷମାନେ ଏ ଦର ବୃଦ୍ଧି ଭିତରେ ଜର୍ଜରିତ ହେଉଛନ୍ତି।
ସାର୍, ଆପଣ ଜଣେ ଶ୍ରମିକ ସଂଘର ଜଣେ ସଭାପତି, ଜଣେ ଲିଡର କହିଲେ ଚଳେ। ସାର୍, ବର୍ତ୍ତମାନ ସ୍ତରରେ ଶ୍ରମିକମାନେ କେମିତି ବଞ୍ଚିବେ ଆଳୁ ନ ଖାଇକି, କ'ଣ କୁହନ୍ତୁ? ଆଳୁ ତ
ଆପଣ ଦେଖନ୍ତୁ, ରାଜ୍ୟ ସରକାର ତୁରନ୍ତ ଯେଉଁ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରିକିରି ଆଳୁ ଟ୍ରକ୍ ଆଣିବାର ବ୍ୟବସ୍ଥା କରନ୍ତୁ। ଇଏ ଯେଉଁ ଭୁଆଁ ବୁଲାଉଛନ୍ତି ୟୁପିରୁ 300 ଟ୍ରକ୍ ଆସୁଛି, ୟୁପିରୁ ତ କିଛି ଟ୍ରକ୍ ଆସିଲା, ସେଥିରେ କିନ୍ତୁ କ'ଣ ସମସ୍ତଙ୍କର ଇଏ ମିଳିବ କି? ମାନେ ନିଅଣ୍ଟିଆ ଯେଉଁ ଦେଖାଦେଇଛି ତାହା ଅଣ୍ଟିବନି। କିନ୍ତୁ ଆମର ପଡ଼ୋଶୀ ରାଜ୍ୟ ଯେଉଁ ୱେଷ୍ଟବେଙ୍ଗଲରୁ ସର୍ବଦା ଆଳୁ ଆସିକିରି ଯେଭଳି ଭାବେ ମ୍ୟାନେଜମେଣ୍ଟ ହେଉଥିଲା, ଇଏ ସରକାର କୌଣସି ଇଗୋ ନ ରଖିକିରି, ମମତା ଯେହେତୁ ତୃଣମୂଳ କଂଗ୍ରେସ ସେଠି ଏମାନଙ୍କ ସହିତ କଣ୍ଟେଷ୍ଟରେ ଅଛନ୍ତି ଏବଂ ଇଏ ସରକାର ତୁରନ୍ତ ତାଙ୍କ ସହିତ ଡାୟଲଗ୍ କରିପାରିବେ। ଗୋଟେ ଷ୍ଟେଟ୍ ଗୋଟେ ଷ୍ଟେଟ୍ର ଚିଫ୍ ସହିତ ଡାୟଲଗ୍, ଇଏ ସେଇଟା କରୁନାହାନ୍ତି, ଇଏ ରାଜନୀତି କରୁଛନ୍ତି। ସେ କଥାକୁ ଛାଡ଼ି ତୁରନ୍ତ ପଶ୍ଚିମବଙ୍ଗରୁ ଆଳୁ ମଗେଇବା ପାଇଁ ତା ବ୍ୟବସ୍ଥା କରନ୍ତୁ।
ସାର୍, ପୂର୍ବରୁ ଯେଉଁ ସରକାର ଥିଲା ସାଙ୍ଗେ ସାଙ୍ଗେ କହିଲେ ଆଳୁ କାଲକାଟାରୁ ଆସୁଥିଲା, ମମତା ବାନାର୍ଜୀ ପଠାଉଥିଲେ। ବର୍ତ୍ତମାନ ସ୍ତରରେ ଯେ ଆଳୁ ଆସୁନି କାଲକାଟାରୁ, କ'ଣ ପାଇଁ ଏତେ ଅଶାନ୍ତି କାହିଁ ସୃଷ୍ଟି ହେଉଛି ସାର୍?
ମୁଁ ସେଇ କଥା କହିଲି ପରା, ଗୋଟେ ରାଜ୍ୟ ମୋହନ ସରକାର ବି କହିଥିଲେ ଆମେ ପଶ୍ଚିମବଙ୍ଗ ସହିତ କଥାବାର୍ତ୍ତା କରୁଛୁ, ଆଳୁ ଆସୁଛି, ମଝିରେ କ'ଣ ହେଲା ଆସିପାରିଲା ନାହିଁ। ଏବଂ ପୂର୍ବ ସରକାର ମଧ୍ୟ ସେଇଆ, ପୂର୍ବ ସରକାର ବି ଆଳୁ ମିଶନ 24 ବର୍ଷ ଭିତରେ ଆଳୁ କରିବା ପାଇଁ କହିଥିଲେ, ତା ଫେଲୁଅର୍ ମାରିଛନ୍ତି। କିନ୍ତୁ ଏ ସରକାର ମଧ୍ୟ ସେ କଥା କରନ୍ତୁ। 6 ମାସ ଗଲାଣି, ଆଉ ଶିଶୁ ସରକାର ନ କହିକି ସେମାନେ ବର୍ତ୍ତମାନ ପ୍ରତି ଜିଲ୍ଲାରେ ଶୀତଳ ଭଣ୍ଡାର କରିବା, ଆଳୁ ଚାଷକୁ ପ୍ରୋତ୍ସାହନ ଦେବା ଏବଂ ଯେଉଁ 4 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଦରକାର ତାକୁ କେମିତି ଆୟ କରାଯିବ ଏ ସରକାର କରନ୍ତୁ। କିନ୍ତୁ ଏବେ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ଯେଉଁ ଦେଖାଦେଇଛି ତାର ସମାଧାନ କରିବା ପାଇଁ ପଶ୍ଚିମବଙ୍ଗ ସହିତ କଥାବାର୍ତ୍ତା କରି ଆଳୁ କିପରି ଆସିବ ଏବଂ 30-25 ଟଙ୍କାରେ ବିକ୍ରି ହେଇପାରିବ, ଏଇଟା ଗୋଟେ ଏସେନ୍ସିଆଲ୍ କମୋଡିଟିଜ୍, ଆଳୁ ପ୍ରତ୍ୟେକ ଲୋକର ଦରକାର, ତାକୁ ଏ ସରକାର ଗୁରୁତ୍ୱର ସହ ନେବା ଦରକାର। ଯଦି ନ ନେବେ ଆଗାମୀ ଦିନରେ ଲୋକେ ମଧ୍ୟ ଏ ସରକାରର ଡବଲ ଇଞ୍ଜିନ୍କି ଭଲ ଭାବେ ଚିହ୍ନିଲାଣି, ତାର ଜବାବ ଦେବେ।
ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ଯିଏକି ଆମ ପାଖରେ ଥିଲେ ଶ୍ରମିକ ସଂଘର ଯିଏକି ଲିଡର ଥିଲେ ଆମ ପାଖରେ ମହେନ୍ଦ୍ର ପରିଡା, ଯିଏକି ଆଳୁ ବିଷୟରେ ମଧ୍ୟ କହୁଥିଲେ। ଲୋକେ ସଚେତନ ହେଲେଣି ଏବଂ ସରକାର ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସରକାର ଏହା ପ୍ରତି ଚିନ୍ତା କରିବା ଦରକାର। ଭୁବନେଶ୍ୱରରୁ ଲିପିକାଙ୍କ ରିପୋର୍ଟ, ଅନୁଧ୍ୟାନ ଲାଇଭ୍ ଟିଭି।